ନିର୍ବାଚନ ସମୟ ପାଖେଇ ଆସୁଥିବା ବେଳେ ଏବେକାର ଆଇନ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ବିଷମକଟକକୁ ନେଇ ଚର୍ଚ୍ଚା ଜୋର ଧରିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ନିର୍ବାଚନ ମଣ୍ଡଳୀକୁ କଂଗ୍ରେସର ଗଡ଼ ବୋଲି କୁହାଯାଉଥିଲା। ଏହି ନିର୍ବାଚନ ମଣ୍ଡଳୀର ନିର୍ବାଚନ ଇତିହାସକୁ ଦେଖିଲେ କଂଗ୍ରେସ ପ୍ରାର୍ଥୀମାନେ ଏହି ନିର୍ବାଚନ ମଣ୍ଡଳୀରୁ ବହୁବାର ଜିତିଛନ୍ତି। କଂଗ୍ରେସର ଡମ୍ବରୁଧର ଉଲ୍ଲାକା ଏହି ନିର୍ବାଚନ ମଣ୍ଡଳୀରୁ ବହୁବାର ଜିତିଛନ୍ତି। 2000 ନିର୍ବାଚନରେ ଏହି ଆସନ ବିଜେଡି ଖାତାକୁ ଯାଇଥିଲେ ମଧ୍ୟ 2004 ଓ 2009 ନିର୍ବାଚନରେ ପୁଣି କଂଗ୍ରେସ ଏହି ଆସନକୁ ହାତେଇଥିଲା। ବିଜେଡିର ପ୍ରଭାବ ସତ୍ତ୍ୱେ ମଧ୍ୟ ଡମ୍ବରୁଧର ଉଲ୍ଲାକା ଏହି ଆସନରୁ ଜିତିଥିଲେ। 2009ରେ ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକାଙ୍କଠାରୁ ଉଲ୍ଲାକା ମାତ୍ର 349 ଖଣ୍ଡ ଭୋଟରେ ଜିତିଥିଲେ। ସାରକା କଡ଼ା ଫାଇଟ୍ ଦେଇଥିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ଉଲ୍ଲାକା ବାଜି ମାରି ନେଇଥିଲେ। ଏହି ନିର୍ବାଚନରେ ବିଜେପି କିନ୍ତୁ 4 ନମ୍ବର ସ୍ଥାନରେ ରହିଥିଲା। 2014ରେ ବାଜି ପଲଟିଥିଲା। ବିଜେଡି ପ୍ରାର୍ଥୀ ଜଗନ୍ନାଥ ସାରକା 29,000ରୁ ଅଧିକ ଭୋଟରେ କଂଗ୍ରେସ ପ୍ରାର୍ଥୀ ଡମ୍ବରୁଧର ଉଲ୍ଲାକାଙ୍କୁ ହରାଇଥିଲେ। ବିଜେପି ତୃତୀୟ ସ୍ଥାନକୁ ଉଠିଥିଲା। 2019ରେ ଜଗନ୍ନାଥ ସାରକା ଜିତିଥିଲେ। କଂଗ୍ରେସ ନୂଆ ପ୍ରାର୍ଥୀ ନୀଳମାଧବ ହିକକାଙ୍କୁ ପ୍ରାର୍ଥୀ କରିଥିବା ବେଳେ ସାରକା ତାଙ୍କୁ 13,332 ଖଣ୍ଡ ଭୋଟରେ ହରାଇଥିଲେ। ବିଜେପି ପ୍ରାର୍ଥୀ ଶିବଶଙ୍କର ଉଲ୍ଲାକା 23,665 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ଏବେ ଜଗନ୍ନାଥ ସାରକା ଏସ୍ସି ଏସ୍ଟି ବିକାଶ ଓ ଆଇନ ବିଭାଗର ମନ୍ତ୍ରୀ ଅଛନ୍ତି। ଆଦିବାସୀ ବହୁଳ ଏହି ନିର୍ବାଚନ ମଣ୍ଡଳୀରେ ଆଗାମୀ ନିର୍ବାଚନରେ ଶାସକ ଦଳର ପ୍ରାର୍ଥୀ କିଏ ହେବ, ତାକୁ ନେଇ ଆଲୋଚନା ଜୋର ଧରିଛି। ତୃତୀୟ ଥର ପ୍ରାର୍ଥୀ ହୋଇ ହ୍ୟାଟ୍ରିକ୍ କରିବାକୁ ମନ୍ତ୍ରୀ ଜଗନ୍ନାଥ ସାରକା ଲକ୍ଷ୍ୟ ରଖିଥିବା ବେଳେ ବିଜେଡିର ଅନ୍ୟ ଆଶାୟୀମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ସେମାନଙ୍କ ମଧ୍ୟରେ ଜଗନ୍ନାଥ ନୁଣ୍ଡ୍ରୁକାଙ୍କ ନାଁ ମଧ୍ୟ ଶୁଣାଯାଉଛି। ମୁନିଗୁଡ଼ା ଅଞ୍ଚଳର ଜଗନ୍ନାଥ ନୁଣ୍ଡ୍ରୁକା ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଏପରିକି ଗତ ପଞ୍ଚାୟତ ନିର୍ବାଚନରେ ତାଙ୍କ ପ୍ରଭାବ ଦେଖିବାକୁ ମିଳିଥିଲା। ସେ ବିଷମକଟକ ଆସନରୁ ବିଜେଡିର ଅନ୍ୟତମ ଦାବିଦାର ଭାବେ ରହିଛନ୍ତି। ସେହିପରି ଅନ୍ୟ କିଛି ଯୁବ ନେତୃତ୍ୱ ମଧ୍ୟ ଏହି ଆସନରୁ ଟିକେଟ୍ ଆଶାୟୀ ରହିଛନ୍ତି। ସେପଟେ କଂଗ୍ରେସର ପ୍ରଭାବ ଏହି ନିର୍ବାଚନ ମଣ୍ଡଳୀରେ ଏବେ ବି ରହିଛି। ଓଡ଼ିଶାରୁ କଂଗ୍ରେସର ଏକମାତ୍ର ଲୋକସଭା ସାଂସଦ ଭାବେ କୋରାପୁଟ ସଂସଦୀୟ କ୍ଷେତ୍ରରୁ ସପ୍ତଗିରି ଉଲ୍ଲାକା ରହିଛନ୍ତି। କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ ବିଷମକଟକ ନିର୍ବାଚନ ମଣ୍ଡଳୀ ଆସୁଛି। ତେଣୁ ଏହି ବିଧାନସଭା କ୍ଷେତ୍ରରେ କଂଗ୍ରେସର ଭଲ ପ୍ରଭାବ ରହିଥିବାରୁ ଦଳ ଏଥର କାହାକୁ ପ୍ରାର୍ଥୀ କରୁଛି, ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ବିଜେପି ଏହି ଆସନରେ ତୃତୀୟ ସ୍ଥାନକୁ ଆସିଥିଲେ ମଧ୍ୟ ସେତେ ଭଲ ଲଢ଼େଇ ଦେଇପାରି ନାହିଁ। ତେଣୁ ଦଳ ଆଗାମୀ ନିର୍ବାଚନରେ କାହାକୁ ପ୍ରାର୍ଥୀ କରୁଛି ଓ ସେ କିଭଳି ଲଢ଼େଇ ଦେଉଛନ୍ତି, ତା ଉପରେ ନିର୍ବାଚନ ମଣ୍ଡଳୀର ଫଳାଫଳ ନିର୍ଭର କରୁଛି। ଏପରିକି ଏହି ଆସନରେ ବିଏସ୍ପି ମଧ୍ୟ ଭଲ ଭୋଟ ପାଏ। ଦଳିତ ଭୋଟର ସଂଖ୍ୟା ଅଧିକ ଥିବାରୁ ଏଠାରେ ବିଏସ୍ପି ମଧ୍ୟ ଏକ ଫ୍ୟାକ୍ଟର ହୋଇ ଉଭା ହୁଏ। ତେଣୁ ଆଗାମୀ ନିର୍ବାଚନରେ କିଭଳି ଲଢ଼େଇ ହେଉଛି, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।